ରେଳପଥର ବିକାଶମୂଳକ କାର୍ଯ୍ୟ ପାଇଁ ସାଉଥ୍ ବିହାର ଏକ୍ସପ୍ରେସ୍ 3 ଦିନ ବାତିଲ। ଚକ୍ରଧରପୁର ରେଳ ଡିଭିଜନ ଅଧୀନରେ ରେଳପଥର ଆଧୁନିକୀକରଣ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ କେତେକ ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାମରା ଦେଇ ଯାତାୟାତ କରୁଥିବା ଗୁରୁତ୍ୱପୂର୍ଣ୍ଣ ସାଉଥ୍ ବିହାର ଏକ୍ସପ୍ରେସକୁ ନଭେମ୍ବର ମାସରେ 3 ଦିନ ପାଇଁ ବାତିଲ କରାଯାଇଥିବା ନେଇ ରେଳ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ରେଳବାଇ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଚକ୍ରଧରପୁର ରେଳ ଡିଭିଜନରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟ ପାଇଁ ଆରା ଦୁର୍ଗ ସାଉଥ୍ ବିହାର ଏକ୍ସପ୍ରେସ୍ ଆସନ୍ତା ନଭେମ୍ବର ମାସ 14, 21 ଏବଂ 28 ତାରିଖରେ ନିଜର ଯାତ୍ରା ବାତିଲ କରିବ। ସେହିପରି ବିପରୀତ ଦିଗରୁ ଆସୁଥିବା ଦୁର୍ଗ ଆରା ସାଉଥ୍ ବିହାର ଏକ୍ସପ୍ରେସ୍ ନଭେମ୍ବର 15, 22 ଏବଂ 29 ତାରିଖରେ ବାତିଲ ରହିବ ବୋଲି ରେଳ ବିଭାଗ ସ୍ପଷ୍ଟ କରିଛି। ତେବେ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ଟ୍ରେନ୍ ସମ୍ବନ୍ଧୀୟ ସୂଚନା ଯାଞ୍ଚ କରିବାକୁ ରେଳ ବିଭାଗ ପରାମର୍ଶ ଦେଇଛି। Bureau report, viral Jharsuguda.